ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ଗାଁ ଥିଲା, ଯାହା ନାଁ ଥିଲା ହରିପୁର। ସେ ଗାଁରେ ରହୁଥିବା ଲିପୁନ ତା ମା ବାପାଙ୍କ ସହିତ ମାମୁଁ ଘରକୁ ଯିବା ପାଇଁ ରେଡ଼ି ହେଉଥିଲା। ତାଙ୍କ ବାପା କିଛି କାମ ପାଇଁ ଟିକେ ଲେଟ୍ ହେଇଯାଇଥିଲେ ଆଉ ତାଙ୍କୁ ସନ୍ଧ୍ୟା 5ଟା ଭିତରେ ରେଡ଼ି ହେବା ପାଇଁ କହିଥିଲେ। ଲିପୁନର ମାମୁଁ ଘର ତାଙ୍କ ଘରଠୁ କିଛି 50 କିଲୋମିଟର ଦୂର ଥିଲା। ସେଇ ଟାଇମ୍ରେ ଯିବା ଆସିବା ପାଇଁ ରାସ୍ତା ଏତେ କିଛି ଭଲ ନଥିଲା। ସେଥିପାଇଁ ତା ମାମୁଁ ଘରକୁ ଯିବା ପାଇଁ 2 ଘଣ୍ଟା ଏକ୍ସଟ୍ରା ସମୟ ଲାଗୁଥିଲା। ଏଠି ଲିପୁନ ଓ ତାଙ୍କ ମା ତାଙ୍କ ବାପାଙ୍କୁ ଅପେକ୍ଷା କରୁ କରୁ ଟାଇମ୍ 5ଟାରୁ 7ଟା ବାଜି ଯାଇଥିଲା। ତାଙ୍କ ବାପା ଏବେ ବି ଫେରି ନଥିଲେ। ଲିପୁନ ସେଇ ଟାଇମ୍ରେ 7-8 ବର୍ଷର ଥିଲା। କିଛି ସମୟ ପରେ ଲିପୁନର ବାପା ଆସି ଘରେ ପହଞ୍ଚିଲେ। ଘରୁ ସେମାନେ ରେଡ଼ି ହେଇକି ବାହାରୁ ବାହାରୁ ଟାଇମ୍ 8ଟା ବାଜିଗଲା। ଲିପୁନ ବାପା ଗାଡ଼ି ଡ୍ରାଇଭ୍ କରୁଥିଲେ, ଲିପୁନ ମଝିରେ ବସିଥିଲା ଓ ତାଙ୍କ ମା ଗାଡ଼ି ପଛରେ ବସିଥିଲେ। ଗାଡ଼ି ଷ୍ଟାର୍ଟ ହେଲା ଓ ସେମାନେ କିଛି 15 କିଲୋମିଟର ଗଲା ପରେ ହଠାତ୍ ଲିପୁନ ବାପା ଭାବିଲେ କି ବହୁତ ତ ଲେଟ୍ ହେଇଗଲାଣି ଆଉ ରାତି ବହୁତ ହେଇଗଲାଣି, ସର୍ଟକଟ୍ ନେବାଟା ହିଁ ଉଚିତ ହେବ। ତାପରେ ସେମାନେ ଗୋଟେ ଜଙ୍ଗଲ ରାସ୍ତାରେ ଏଣ୍ଟର କଲେ। ସେ ଜଙ୍ଗଲରେ ଦିନ ସମୟରେ ବି ଖରା ପଶୁନଥିଲା, ଗୋଟେ ବି ଲାଇଟ୍ ନଥିଲା ସେ ଜଙ୍ଗଲରେ। ଡିସେମ୍ବର ମାସ ଥିଲା, ସେଥିପାଇଁ ବହୁତ ଥଣ୍ଡା ବି ପଡୁଥିଲା ସେ ଟାଇମ୍ରେ। କୁହୁଡ଼ି ବେଶୀ ଥିବା ଯୋଗୁଁ ରାସ୍ତା ଏତେ କିଛି ଭଲ ଦେଖାଯାଉନଥିଲା। ତାଙ୍କ ପାଖରେ କେବଳ ଗୋଟେ ଟର୍ଚ୍ଚ ଆଉ ଗାଡ଼ିର ହେଡ଼ଲାଇଟ୍ ଜଳୁଥିଲା। ଲିପୁନ ମା ଏଠି ତାଙ୍କ ମାମୁଁକୁ ଫୋନ୍ କଲେ ଆଉ ସେମାନେ ଅଧଘଣ୍ଟା ଭିତରେ ପହଞ୍ଚିବେ ବୋଲି ତାଙ୍କୁ କହିଲେ। ଲିପୁନ ବାପା ଧୀରେ ଧୀରେ ଗାଡ଼ି ଚଲାଉଥିଲେ ଓ ଲିପୁନ ଏଠି ସିଧା ମୁହଁ ନ କରି ତା ମୁହଁକୁ ସାଇଡ୍ କରି ଜଙ୍ଗଲ ଆଡ଼କୁ ଦେଖୁଥିଲା। ହଠାତ୍ ଲିପୁନର ନଜର ପଡ଼ିଲା, ସେ ଜଙ୍ଗଲରେ ଜଣେ ଧଳା ଶାଢ଼ୀ ପିନ୍ଧିକି ଜଣେ ମହିଳା ତାଙ୍କ ଗାଡ଼ି ସାଙ୍ଗରେ ଚାଲୁଛି। ବହୁତ ବେଶୀ ଅନ୍ଧାର ପାଇଁ ସେ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ପୁରା ସ୍ପଷ୍ଟ ଦେଖାଯାଉଥିଲେ। ଲିପୁନ କିଛି ଟାଇମ୍ ତାକୁ ଦେଖିଲା ପରେ ବାପାଙ୍କୁ କହିଲା, "ବାପା, ସେଠି ଦେଖ, ପରି ଉଡୁଛି।" ଲିପୁନର ମା ଛୋଟବେଳେ ଲିପୁନକୁ ବହୁତ ପରି ଗପ କହୁଥିଲେ, ତ ଲିପୁନର ବିଲକୁଲ ବି ଏଠି ଆଇଡ଼ିଆ ନଥିଲା କି ସେ ପରି ନା ଆଉ କିଏ। ଲିପୁନ ଏଇ କଥା ତା ମା ଶୁଣିଦେଲେ। ସେ ଲିପୁନକୁ ପଚାରିଲେ, "କାହିଁ, କୋଉଠି ଅଛି ପରି?" ଲିପୁନ ସେ ଜଙ୍ଗଲ ଭିତରକୁ ଆଙ୍ଗୁଳି ଦେଖେଇଲା। ତାଙ୍କ ମା ଯେତେବେଳେ ସେ ଜଙ୍ଗଲ ଭିତରେ ଦେଖିଲେ, ସେ ସାଙ୍ଗେ ସାଙ୍ଗେ ଲିପୁନର ଦିଟା ହାତକୁ ତଳକୁ କଲେ ଆଉ ଗୋଟେ ହାତରେ ଲିପୁନର ଦିଟା ଆଖିକୁ ବନ୍ଦ କରିଦେଲେ। ତାପରେ ସେ ତାଙ୍କ ସ୍ୱାମୀଙ୍କୁ କହିଲେ, "ଶୁଣ, ଗାଡ଼ି ଟିକେ ଜଲ୍ଦି ଚଲାଅ।" କାହିଁକି ଲିପୁନର ମାକୁ ଜଣାଥିଲା କି ସେ କୌଣସି ପରି ନୁହଁ। ତା କିଛି ବାଟ ଆଗକୁ ଗଲା ପରେ ତାଙ୍କ ପଛରୁ କିଛି ଫାଟିବାର ଆବାଜ ଆସିଲା। ସେଇଟା ଥିଲା ତାଙ୍କ ଗାଡ଼ିର ପଛ ଚକା। ଲିପୁନର ମା ଏ କଥା ଜାଣିଲା ପରେ ପୁରା ଡରିକି ଚୁପଚାପ ଥିଲେ। ଲିପୁନର ବାପା କାମ ପାଇଁ ସବୁବେଳେ ବହୁତ ଦୂର ଦୂର ବାଟ ଯାଉଥିଲେ। ସେଥିପାଇଁ ସେ ତାଙ୍କ ସାଙ୍ଗରେ ପଞ୍ଚର ସବୁ ଜିନିଷ ରଖିଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ଗୋଟେ ଟର୍ଚ୍ଚ ଦେଲେ, କହିଲେ, "ଏଇଠି ମୋତେ ଦେଖାଅ ଆଉ ମୁଁ ସାଙ୍ଗେ ସାଙ୍ଗେ ପଞ୍ଚର ବନେଇଦେବି।" ଲିପୁନର ମା ଏଠି ଡରିକି ଥରୁଥିଲେ ପୁରା। ଲିପୁନର ବାପା ପଞ୍ଚର ବନଉଥିଲେ। ହଠାତ୍ ସେମାନେ ଜଙ୍ଗଲ ଭିତରୁ ଚୁଡ଼ି ଆଉ ପାଉଁଜିର ଆବାଜ ଶୁଣିଲେ। ଜଙ୍ଗଲ ପୁରା ସୁନସାନ ଥିଲା, ଖାଲି ସେ ଆବାଜ ଛଡ଼ା ଆଉ କିଛି ବି ଶୁଭାଯାଉନଥିଲା ସେଠି। କିଛି ସମୟ ପରେ ସେମାନେ ଦେଖିଲେ କି ସେ ଜଙ୍ଗଲ ଭିତରୁ ଜଣେ ସ୍ତ୍ରୀ ଲୋକ ବାହାରିକି ଆସିଲା ସେ ରୋଡକୁ। ସେମାନେ ତାକୁ ଭଲସେ ପୁରା ଦେଖିପାରୁଥିଲେ। ତା ମୁଣ୍ଡ ତଳକୁ ଥିଲା ଆଉ ସବୁ ଚୁଟି ପୁରା ମୁହଁ ସାମ୍ନାରେ ଥିଲା। ସେ ଲାଲ ଚୁଡ଼ି ପିନ୍ଧିଥିଲା ଆଉ ଗୋଡ଼ରେ ତାର ଅଳତା ଥିଲା। ସେ ଧୀରେ ଧୀରେ ଗୋଡ଼ ଘସରି ଘସରି ତାଙ୍କ ଆଡ଼କୁ ଆସୁଥିଲା। ଲିପୁନର ମମି ତାଙ୍କ ବାବା ପାଖକୁ ଗଲେ ଆଉ ତାଙ୍କ କାନରେ କହିଲେ, "ପୁରା ଚୁପଚାପ ରହିବ, ମୁହଁ ଜମାରୁ ବି ଖୋଲିବନି ଏଠି, ତାକୁ ଦେଖିବନି କି କିଛି କହିବନି।" ସେମାନେ ସବୁ ଠିଆ ହେଇଥିଲେ ସେଠି ଆଉ ସେ ସ୍ତ୍ରୀ ଲୋକ ଧୀରେ ଧୀରେ ତାଙ୍କୁ ପାର କରିକି ପଛକୁ ଗଲା। ତା ମୁଣ୍ଡ ଏବେ ବି ତଳକୁ ଥିଲା। ଯେମିତି ସେ ସ୍ତ୍ରୀ ଲୋକ ତାଙ୍କୁ ପାର କରିଛି, ତାଙ୍କ ଗାଡ଼ି ଠିକ ହେଇଗଲା। ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିଲେ ଆଉ ସେଠୁ ବାହାରିଲେ। କିନ୍ତୁ ଏଠୁ ଲିପୁନକୁ କ'ଣ ହେଲା କେଜାଣି, ସେ ବହୁତ ଜୋର ଜୋର ସେ କାନ୍ଦୁଥିଲା ଆଉ ସେ ଖାଲି ପଛକୁ ଅନଉଥିଲା। ତା ମା ତାକୁ ଯେତେ ବୁଝଉଥିଲେ, ସେ ବିଲକୁଲ ବି ଚୁପ୍ ହଉନଥିଲା, ଖାଲି କାନ୍ଦୁଥିଲା। ଲିପୁନ ଦେଖିଲା କି ସେ ସ୍ତ୍ରୀ ଲୋକର ମୁଣ୍ଡ ହଠାତ୍ 360 ଡିଗ୍ରୀ ଏମିତି ବୁଲିଗଲା ଆଉ ତା ମୁଣ୍ଡ ବୁଲିବା ମାତ୍ରେ ସେ ପୁରା ବହୁତ ଜୋର ସେ ଚିଲେଇଲା।
ଆଉ ଚିଲେଇକି ତାଙ୍କ ବାଇକ୍ ପଛରେ ଦୌଡ଼ିଲା। ଲିପୁନର ବାପା ଏ କଥା ଜାଣିପାରି ବାଇକ୍ ପୁରା ଜୋରସେ ଚଲେଇଲେ। ଆଉ କିଛି 5 ସେକେଣ୍ଡ ପରେ ସେମାନେ ଦେଖିଲେ କି ସେ ସ୍ତ୍ରୀ ଲୋକ ତାଙ୍କ ବାଇକ୍ ଉପରେ ଉଡୁଛି। ସେ ପୁରା ଲିପୁନ ଆଡ଼କୁ ହିଁ ଅନଉଛି। ଏଇସବୁ ଜିନିଷ ବହୁତ ହି ବେଶୀ ଡରାବନା ଥିଲା ସେଦିନ। ଲିପୁନର ମା ମନେ ମନେ ତାଙ୍କ ଇଷ୍ଟ ଦେବତାକୁ ପ୍ରାର୍ଥନା କଲେ। କିଛି ସମୟ ପରେ ସ୍ତ୍ରୀ ଲୋକ ଆଉ ଦେଖା ହେଲେନି। ଲିପୁନର ବାପା ଗାଡ଼ିର ସ୍ପିଡ ଆଉ ଟିକେ ବଢ଼େଇ ଦେଲେ। ଗାଡ଼ି ସେ ଜଙ୍ଗଲ ପାର କଲା ଯେତେବେଳେ, ସେମାନେ ଦେଖିଲେ କି ଆଉ ଥରେ ସେ ସ୍ତ୍ରୀ ଲୋକ ତାଙ୍କ ସାମ୍ନାରେ ଠିଆ ହେଇଛି ଆଉ ସେ ପୁରା ଗୋଟେ ନଜରରେ ଲିପୁନକୁ ଦେଖୁଛି। ସେମାନେ ଯେତେବେଳେ ସେ ଜଙ୍ଗଲ ପାର କରି ଗାଁକୁ ଏଣ୍ଟର କଲେ ନା, ସେ ସ୍ତ୍ରୀ ଲୋକ ପୁରା ଜୋର ସେ ଚିଲେଇକି କହିଲା, "ତମ ଭିତରୁ କେହି ବଞ୍ଚିକି ଯିବେନି ଏଠୁ।" ଏଇ ଲାଇନ ଶୁଣିକି ଲିପୁନର ବାପାଙ୍କ ରୋମ ଟାଙ୍କୁରି ଉଠିଲା ପୁରା। ଦେଖୁ ଦେଖୁ ସେ ସ୍ତ୍ରୀ ଲୋକ ପୁରା ଉଭାନ ହେଇଗଲା ସେଠୁ। ସେଠି ଆଉ ଦିଟା ଗାଁ ପାର କଲା ପରେ ସେମାନେ ପହଞ୍ଚିଗଲେ ଲିପୁନର ମାମୁଁ ଘରେ। ଆଉ ଏଇଠୁ ଅସଲି ଖେଳ ଷ୍ଟାର୍ଟ ହେଲା। ଆଶ୍ଚର୍ଯ୍ୟର କଥା ଏଇଟା କି ଲିପୁନ ତା ମାମୁଁ ଘର ପହଞ୍ଚିଲା ପରେ ବି ତା କାନ୍ଦ ବନ୍ଦ ହଉନଥିଲା। ଏ ସବୁ ଜିନିଷ ଲିପୁନର ଅଜା ଦେଖି ତା ମାଆକୁ ପଚାରିଲେ, "କଣ ପାଇଁ ମୋ ନାତି କାନ୍ଦୁଛି? କଣ ହେଇଛି ତାକୁ?" ଲିପୁନର ମା ସବୁ କଥା ଏଇଠି ତାଙ୍କୁ କହିଲେ କି ରାସ୍ତା ସାରା ତାଙ୍କ ସହ କଣ କଣ ଘଟିଛି। ସାଙ୍ଗେ ସାଙ୍ଗେ ଲିପୁନର ମାମୁଁ ସାଇକେଲ ଧରିକି ବାହାରିଲେ ଆଉ ତାଙ୍କ ସାଙ୍ଗରେ ଗାଁର ଗୋଟେ ଲୋକକୁ ନେଇକି ଆସିଲେ। ସେ ଲୋକ ଆସିକି ଲିପୁନ ଆଉ ତାଙ୍କ ମାଆଙ୍କୁ ଭଲସେ ଝାଡ଼ିଲେ ଓ ଝାଡ଼ିବା ପରେ ଲିପୁନର କାନ୍ଦ ବନ୍ଦ ହେଲା ଟିକେ। ତାପରେ ମାମୁଁ ଘର ଲୋକ ସବୁ ଆରାମସେ ଖାଇଲେ ଓ ଶୋଇବାକୁ ଲାଗିଲେ। ଲିପୁନ ସେତେବେଳେ ତାଙ୍କ ମାଆଙ୍କ ସାଙ୍ଗରେ ଶୋଉଥିଲେ। ଅଚାନକ ରାତିରେ ଲିପୁନର ପାଦକୁ କିଏ ଆଉଁସିଲା ଭଳି ଫିଲ୍ ହେଲା ତାକୁ। ଲିପୁନର ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ଲିପୁନ ଦେଖିଲା କି ସେଇ ସେମ୍ ସ୍ତ୍ରୀ ଲୋକ ଲିପୁନର ପାଦଟା ଧରିକି ବସିଛି ଆଉ ଧରିକି ବହୁତ ଜୋର ପାଟିରେ ହସୁଛି। ଏତେ ଭୟଙ୍କର ଚେହେରା ଦେଖି ଲିପୁନ ପୁରା ଜୋର ସେ ଚିଲେଇଲା। ଆଉ ତା ଚିଲେଇବାର ଆବାଜ ଏତେ ଜୋର ସେ ଥିଲା କି ଲିପୁନର ମା, ବାପା, ମାମୁଁ, ମାଇଁ, ଅଜା, ଆଈ ଆଉ ସବୁ ପଡ଼ୋଶୀ ଉଠିକି ତା ଘରକୁ ପଳେଇ ଆସିଲେ। ସମସ୍ତେ ଆସି ଲିପୁନକୁ ପଚାରିଲେ କି, "ବାବୁ, କଣ ହେଲା ତୋର? ତୁ କଣ ପାଇଁ ଏମିତି କାନ୍ଦିଲୁ?" ଲିପୁନ ଏଠି କାହାକୁ ବି କିଛି କହିପାରୁନଥିଲେ, ଖାଲି କାନ୍ଦୁଥିଲେ। ଲିପୁନର ମାମୁଁ ଆଉ ଥରେ ଯାଇକି ସେ ଗାଁ ଲୋକକୁ ନେଇକି ଆସିଲେ। ସେ ଲୋକ ଆସି ଲିପୁନ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇଲେ ଆଉ ସେ ନିଜେ ବି ଆଶ୍ଚର୍ଯ୍ୟ ଥିଲେ କି ସେ ଝାଡ଼ିଲା ପରେ ଏତେ ସବୁ କେମିତି ହଉଛି। ଲିପୁନ ପୁରା ଚୁପଚାପ ହେଇଗଲା ତାପରେ। ଓ ସେ ଲୋକ ଲିପୁନକୁ ପଚାରିଲା, "କଣ ହେଲା ବାବୁ, ତମେ କଣ ପାଇଁ ଏମିତି କାନ୍ଦୁଛ?" ତାପରେ ଲିପୁନ ତାକୁ ସବୁ କଥା କହିଲା। ଏସବୁ କଥା ଶୁଣି ଘର ଲୋକ ପୁରା ଟେନସନରେ ଆସିଗଲେ। ସେ ଲୋକ କହିଲା କି ଇଏ ଜଣେ ଅତୃପ୍ତ ଆତ୍ମା, ଇଏ ଜଙ୍ଗଲରୁ ହିଁ ତମ ସାଙ୍ଗରେ ଆସିଛି ଆଉ ସିଏ ବହୁତ ଶକ୍ତିଶାଳୀ ଆତ୍ମା। ସେ ଲିପୁନକୁ ତା ସହିତ ନେଇଯିବା ପାଇଁ ଆସିଛି। ଲିପୁନର ମା ଏ କଥା ଶୁଣି ବହୁତ ଜୋରସେ କାନ୍ଦିଲେ। ସେ ଲୋକ ଜଣ କହିଲେ, "ଆଜି ରାତିରେ ସେ ଆତ୍ମା ଆଉ ଥରେ ଆସିବ। ତମ ଘରେ କେହି ବି ଶୁଅନି ଆଜି, ସବୁ ଲିପୁନ ସହିତ ରୁହ, ତାକୁ ଜଗିକି ବସ।" ରାତି ସାରା ଘର ଲୋକ ଲିପୁନକୁ ଜଗିକି ତା ଚାରିପଟେ ବସିଲେ। ଆଉ ସକାଳେ ଯେତେବେଳେ ଲିପୁନର ଆଖି ଖୋଲିଲା, ସେ ତା ମା କୋଳରେ ଶୋଇଥିଲା ଯେତେବେଳେ। କିନ୍ତୁ ପରିବାର ଲୋକ ସବୁ ସେମିତି ଅନିଦ୍ରା ହେଇକି ବସିଥିଲେ। ସମସ୍ତେ ଲିପୁନକୁ ଅନେଇକି ବସିଥିଲେ। ସକାଳ ହେଲା ମାତ୍ରେ ସମସ୍ତେ ଟିକେ ଟିକେ ରିଲାକ୍ସ ହେଇଗଲେ। ସେ ଲୋକ ବି ସେଠି ଲିପୁନକୁ ଜଗିକି ବସିଥିଲା। ସକାଳ ହେଲା ଯେମିତି ସେ ଲିପୁନ ହାତରେ ଗୋଟେ ତାବିଜ ବାନ୍ଧିଦେଲା ଆଉ କହିଲା, "ମୁଁ ରାତିରେ ଗୋଟେ ବଡ଼ ତାନ୍ତ୍ରିକକୁ ନେଇକି ଆସିବି, ଯିଏ ୟାର ସମାଧାନ ବାହାର କରିବ। କିନ୍ତୁ ଲିପୁନକୁ ଏଠି ବିଲକୁଲ ବି କେହି ଏକା ଛାଡ଼ିବନି, କେହି ନା କେହି ତା ସାଙ୍ଗରେ ନିଶ୍ଚୟ ରହିବ।" ଆଉ ଗୋଟେ କଥା ଜାଣି ରଖନ୍ତୁ, ଲିପୁନର ମାମୁଁ ଘର ପାଖରୁ କିଛି 100 ମିଟର ଦୂରରେ ତାଙ୍କ ମାଉସୀଙ୍କ ଘର ଥିଲା। ମାଉସୀଙ୍କ ଘର ଆଗରେ ଗୋଟେ ସୁନ୍ଦର କମଳା ଗଛ ଥିଲା। ଲିପୁନ ଯେବେ ବି ତା ମାମୁଁ ଘରକୁ ଆସେ, ସେ ଗଛର କମଳା ଖାଇବା ପାଇଁ ମାଉସୀ ଘରକୁ ଯାଏ। ମାଉସୀ ହାତର ପିଠା ତାକୁ ସବୁଠୁ ବେଶୀ ଭଲ ଲାଗେ। ମାଉସୀ ଯେତେବେଳେ ଲିପୁନର ଆସିବା ଖବର ଶୁଣନ୍ତି, ସେ ସାଙ୍ଗେ ସାଙ୍ଗେ ଜଙ୍ଗଲକୁ ପଳାନ୍ତି କାଠ ଆଣିବା ପାଇଁ, କାହିଁକିନା ଲିପୁନକୁ ପିଠା ବହୁତ ପସନ୍ଦ। ସେ ତାକୁ ପିଠା ବନେଇକି ଦେବେ ବୋଲି ଜଙ୍ଗଲକୁ କାଠ ଆଣିବାକୁ ଯାଆନ୍ତି। କିନ୍ତୁ ଲିପୁନ ସହିତ ରାତିରେ ଯେଉଁ ସବୁ ଘଟଣା ଘଟିଥିଲା, ମାଉସୀ ସେସବୁ ବିଲକୁଲ ବି ଜାଣିନଥିଲେ। ଲିପୁନର ବାପା ମା ଲିପୁନକୁ ନେଇ ତା ମାଉସୀ ଘରକୁ ଗଲେ। ସେମାନେ ଦେଖିଲେ କି ମାଉସୀ ଘର ଲକ୍ ଥିଲା, ତାଲା ମରାଇଥିଲା, କାହିଁକିନା ମାଉସୀ ତ ଯାଇଥିଲେ ଜଙ୍ଗଲକୁ କାଠ ଆଣିବା ପାଇଁ। ସେମାନେ ରିଟର୍ନ ହେଇଗଲେ ଲିପୁନର ମାମୁଁ ଘରକୁ। ଲିପୁନର ମାଉସୀ ଏବେ ବି ଘରକୁ ଫେରି ନଥିଲେ।
ସନ୍ଧ୍ୟା 7ଟା ବାଜିଥିଲା। ଲିପୁନ ତା ମା ଓ ମାମୁଙ୍କ ସହ ଘର ବାହାରେ ବସିଥିଲେ। ସନ୍ଧ୍ୟା ହେଇଯାଇଥିଲା ପୁରା। ହଠାତ୍ ଲିପୁନର ମାଉସୀ ଜଙ୍ଗଲ ଭିତରୁ ଦୌଡ଼ି ଦୌଡ଼ି ଆସିଲେ। ତାଙ୍କ ଚୁଟି ପୁରା ଖୋଲା ଥିଲା ଆଉ ତାଙ୍କ ଗୋଡ଼ରୁ ବହୁତ ରକ୍ତ ବାହାରୁଥିଲା, ଯେମିତି ଜଙ୍ଗଲ ଭିତରେ ସେ ଖାଲି ପାଦରେ ସବୁ ଦୌଡ଼ୁଥିଲେ। ଯେତେବେଳେ ତା ମାଉସୀ ଘର ପାଖରେ ପହଞ୍ଚିଲେ, ଘରର ଲାଇଟ୍ ପୁରା ଅଫ୍ ହେଇଗଲା। ଲିପୁନର ମାଉସୀ ପୁରା ଜୋରେ ପାଟିରେ ଚିଲେଇଲେ ଆଉ ଲିପୁନକୁ ତାଙ୍କ କୋଳରେ ଧରି ଜଙ୍ଗଲକୁ ଦୌଡ଼ିବାକୁ ଲାଗିଲେ। ଲିପୁନ ଏଠି ଡରିକି ବହୁତ କାନ୍ଦୁଥିଲା। ମାଉସୀର ଏଇଭଳି ରୂପ ଦେଖି ଲିପୁନର ବାପା, ମା, ମାମୁଁ, ମାଇଁ ଓ ଗାଁ ଲୋକ ସବୁ ତାଙ୍କ ପଛରେ ଜଙ୍ଗଲକୁ ଦୌଡ଼ିଲେ। କିଛି ଗାଁ ଲୋକ ଲିପୁନର ମାଉସୀ ଧରି ଲିପୁନକୁ ତାଙ୍କଠୁ ଅଲଗା କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଲିପୁନର ମାଉସୀ ଏଠି କାହା କଣ୍ଟ୍ରୋଲରେ ବି ଆସୁନଥିଲେ। ସେ ସମସ୍ତଙ୍କୁ ବହୁତ ସହଜରେ ଠେଲିକି ଫୋପାଡ଼ି ଦେଉଥିଲେ। କିଛି ଲୋକ ମିଶି ବହୁତ କଷ୍ଟରେ ଲିପୁନକୁ ଅଲଗା କଲେ ତା ମାଉସୀଠୁ ଓ ରସିରେ ତା ମାଉସୀକୁ ବାନ୍ଧିଦେଲେ। ଲିପୁନର ମାଉସୀ ଏଠି ଖାଲି ଗୋଟେ କଥା ବାରମ୍ବାର କହୁଥିଲେ, ମୋତେ ସେ ଛୁଆକୁ ଦେଇଦିଅ, ମୁଁ ଏଇଠୁ ପଳେଇବି। ଗାଁ ଲୋକ ଲିପୁନର ମାଉସୀ ନେଇ ଗୋଟେ ଘରେ ବନ୍ଦ କରିଦେଲେ ଆଉ ସେ ଏବେ ବି ଚିଲଉଥିଲେ, ବହୁତ ଜୋରସେ ଖାଲି ସେ ଚିଲଉଥିଲେ, ଖାଲି କାନ୍ଦୁଥିଲେ କି ମୋତେ ସେ ଛୁଆଟାକୁ ଦେଇଦିଅ, ଆଉ ମୁଁ ତାକୁ ନେଇକି ପଳେଇବି। ଆଉ ସେମାନେ ତାପରେ ଗାଁ ଲୋକମାନେ ତାନ୍ତ୍ରିକର ଆସିବାର ଅପେକ୍ଷା କଲେ। ଠିକ୍ ରାତି 9ଟାରେ ତାନ୍ତ୍ରିକ ଜଣକ କିଛି ସେବକଙ୍କ ସହିତ ଆସିଲେ। ଯେମିତି ତାନ୍ତ୍ରିକଙ୍କ ପାଦ ସେ ଘରେ ପଡ଼ିଲା, ଲିପୁନର ମାଉସୀ ପୁରା ଚୁପଚାପ ହେଇଗଲେ। ତାନ୍ତ୍ରିକ ଜଣକ ସବୁ କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ ସାଙ୍ଗେ ସାଙ୍ଗେ ସେ ପୂଜାକୁ ରାତି 12ଟା ଭିତରେ ଶେଷ କରିବା ପାଇଁ କହିଲେ, ନହେଲେ ସେ ଆତ୍ମା କେବେ ବି ଲିପୁନକୁ କି ତା ମାଉସୀକୁ ଛାଡ଼ିବନି ବୋଲି କହିଲେ। ତାପରେ ପୂଜା ଷ୍ଟାର୍ଟ ହେଲା। ଗାଁ ଲୋକ ମାଉସୀଙ୍କୁ ବହୁତ କଷ୍ଟରେ ଧରି ସେ ତାନ୍ତ୍ରିକଙ୍କ ପାଖକୁ ନେଇକି ଆସିଲେ। ଆଉ ମାଉସୀ ଏଠି ବହୁତ ଜୋର ଜୋର ସେ ଚିଲଉଥିଲେ। ମାଉସୀ ପୁରା ରାଗିକି ଲିପୁନ ଆଡ଼କୁ ଅନେଇଲେ ଆଉ ତାକୁ କହିଲେ, ତୋତେ ମୁଁ ଏଠି ନେଇକି ଯିବି, ଦେଖିବା କିଏ ଅଟକଉଛି ମୋତେ। ତାନ୍ତ୍ରିକ ଜଣ ତାକୁ କହିଲା, ତୁ ଏ ଛୁଆକୁ କ'ଣ ତା ଛାଇକୁ ବି ଟଚ୍ କରିପାରିବୁନି କହିକି ବହୁତ ଜୋର ଜୋର ସେ ମନ୍ତ୍ର ପଢ଼ିବାକୁ ଲାଗିଲେ। ମନ୍ତ୍ରର ଆବାଜ ଶୁଣି ମାଉସୀ ବହୁତ ଜୋର ସେ ଚିଲେଇକି ତାଙ୍କ ମୁଣ୍ଡକୁ ତଳେ ତଳେ ପିଟୁଥିଲେ ଖାଲି, ଆଉ ମୁଣ୍ଡରୁ ବହୁତ ରକ୍ତ ବି ବାହାରୁଥିଲା। ଆଉ ତା ଆତ୍ମା ଏତେ ବି ଜିଦି ଥିଲା କି ଲିପୁନର ମାଉସୀଙ୍କ ଦେହରୁ ଛାଡ଼ିକି ଯାଉନଥିଲା। ତାପରେ ତାନ୍ତ୍ରିକ ଜଣକ ସେ ଆତ୍ମାକୁ କହିଲେ, ତୁ କ'ଣ ପାଇଁ ଏ ଛୁଆ ପଛରେ ପଡ଼ିଛୁ? ଏ ଛୁଆ ତୋର କ'ଣ କ୍ଷତି କରିଛି? ତାପରେ ଲିପୁନର ମାଉସୀ ବହୁତ ଜୋରସେ କାନ୍ଦିଲେ ଆଉ ସେ କହିଲେ କି ମୁଁ ଏ ଛୁଆକୁ ଛାଡ଼ିକି ଯାଇପାରିବିନି, ମୁଁ ଗୋଟେ ବି ଛୁଆ ଜନ୍ମ କରିପାରିଲିନି। ମୋ ଶାଶୁଘର ଲୋକମାନେ ମୋତେ କେତେ କଥା କହିଲେ, ମାରିଲେ, ପିଟିଲେ। ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ସେ ଆଉ ଗୋଟେ ଝିଅ ସହିତ ବାହାଘର କରିଦେଲେ। ଲାଷ୍ଟରେ ମୋତେ ସେମାନେ ମିଛ କଥା କହିକି ଜଙ୍ଗଲକୁ ଆଣିଲେ ଆଉ ପଥରରେ ଛେଚି ଛେଚିକି ମାରିଲେ। ମୋତେ ମାଟି ତଳେ ପୋତିଲେ ସେମାନେ। ଆଉ ସେତେବେଳେ ମୁଁ ବଞ୍ଚିଥିଲି, ବହୁତ କଷ୍ଟରେ ମୁଁ ତଡ଼ପି ତଡ଼ପି ମରିଲି। ମୁଁ ତାଙ୍କୁ ମାରି ତ ମୋ ବଦଲା ପୁରା କରିଦେଲି, ବାସ୍ ଗୋଟେ ଲୋଭ ରହିଗଲା କି ମୋ ଛୁଆ ପ୍ରତି। ଏଠି ତାନ୍ତ୍ରିକ ଜଣକ କ'ଣ କଲେ, ବହୁତ ଚାଲାକର ସହିତ ଗୋଟେ ଲିପୁନ ହାଇଟ୍ର ଡଲ୍କୁ ସେ ଆଣିଲେ। ସେ ଡଲ୍କୁ ଲିପୁନର ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧିଥିଲେ ତାନ୍ତ୍ରିକ। ଲିପୁନର ଚୁଟି ଟିକେ କାଟି ସେ ଡଲ୍ ମୁଣ୍ଡରେ ରଖିଥିଲେ। ଲିପୁନ ହାତରେ ଗୋଟେ ଛୁଞ୍ଚି ପଡ଼ିଲେ ଆଉ ଯେଉଁ ରକ୍ତ ବାହାରିଲା ତାକୁ ସେ ଡଲ୍ରେ ଲଗେଇଦେଲେ। ଆଉ ଟିକେ ଲିପୁନର ପରିସ୍ରା ଆଣି ସେ ଡଲ୍ ସାରା ଛିଞ୍ଚି ଦେଲେ ଆଉ ଡଲ୍କୁ ତା ମାଉସୀ ହାତରେ ରଖିଦେଲେ। ମାଉସୀ ଡଲ୍କୁ ପାଇକି ତାକୁ ଆଗ ଫାଷ୍ଟ ଶୁଙ୍ଘିବାକୁ ଲାଗିଲେ ଆଉ ତାକୁ ଧରିକି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଖେଳିବାକୁ ଲାଗିଲେ ପୁରା ତା ସହିତ। ଲିପୁନ ଭାବୁଥିଲେ ତାକୁ ସେ ପୁରା। ଆଉ ହଠାତ୍ ତାକୁ ଧରିକି ସେ ଡଲ୍କୁ ସେ ଜଙ୍ଗଲ ଆଡ଼କୁ ଦୌଡ଼ିଲେ। ତାନ୍ତ୍ରିକ ଗାଁର ସବୁ ପୁରୁଷକୁ କହିଲେ କି ତାକୁ ଯାଅ ଆଉ ଧରିକି ଆଣ। ଆଉ ଲିପୁନକୁ ଗାଁର ନା ଘର ପଛରେ ଯାଇକି ଲୁଚେଇ ଦେଲେ। ଆଜି ଯଦି ଆମେ ସେ ଆତ୍ମାକୁ ଯଦି ତା ଦେହରୁ ନ ବାହାର କରିବା, ଲିପୁନର ମାଉସୀ ଆଉ କେବେ ବଞ୍ଚିପାରିବେନି ବୋଲି ତାନ୍ତ୍ରିକ କହିଲେ। ସମସ୍ତେ ତା ପଛରେ ଦୌଡ଼ିବାକୁ ଲାଗିଲେ ତାକୁ ଧରିବା ପାଇଁ। ଲିପୁନର ମାଉସୀ ଏଠି ଦୌଡ଼ି ଦୌଡ଼ି ଯାଇ ଲିପୁନର ବାପା ଯୋଉ ବାପାର ଗାଡ଼ି ଯୋଉଠି ପଙ୍କଚର ହେଇଥିଲା ସେଇଠି ଠିଆ ହେଇଗଲା। ଆଉ ଦେଖୁ ଦେଖୁ ଗୋଟେ ବିରାଟ ଗଛରେ ଚଢ଼ିଗଲା, ଯେମିତି ଗୋଟେ ପଶୁ ପକ୍ଷୀ ଭଳିଆ। ତାନ୍ତ୍ରିକ ଏଠି କୁହନ୍ତି କି ଆଉ କିଛି ଉପାୟ ନାହିଁ, ଏଠି ଆମକୁ ସେ ଆତ୍ମାର ବଡିକୁ ଖୋଜିବାକୁ ପଡ଼ିବ ଆଉ ସେଇଠି ତାର କ୍ରିୟାକ୍ରମ କରିବାକୁ ପଡ଼ିବ। ଗାଁ ଲୋକମାନେ ଏ କଥା ଶୁଣି ଯାଇକି ସେ ସ୍ତ୍ରୀ ଲୋକର ସ୍ୱାମୀକୁ ଧରିକି ନେଇକି ଆସିଲେ ଆଉ କୋଉଠି ତା ବଡି ଅଛି ବୋଲି ତାକୁ ପଚାରିଲା।
ଲାଷ୍ଟ ସେମାନେ ସେ ଜାଗାକୁ ପାଇଲେ। ଆଉ ସେଇ ରାତିରେ ହିଁ ସେ ସ୍ତ୍ରୀ ଲୋକର କ୍ରିୟାକ୍ରମ ସରିଲା। କ୍ରିୟାକ୍ରମ ସରିବା ମାତ୍ରେ ହିଁ ଲିପୁନ ମାଉସୀ ଗଛ ଉପରୁ ତଳେ ପଡ଼ିଗଲେ। ଆଉ ଏତେ ଉପରୁ ତଳେ ପଡ଼ିଯିବାରୁ ତାଙ୍କୁ ହାଲକା ତାଙ୍କ ମୁଣ୍ଡ ଟିକେ ଫାଟି ଯାଇଥିଲା ଆଉ ତାଙ୍କ ଗୋଟେ ଗୋଡ଼ ବି ଫ୍ରାକ୍ଚର ହେଇଯାଇଥିଲା। ତାପରେ ସେମାନେ କ'ଣ କଲେ, ସେ ଡଲ୍କୁ ଆଣିକି ଯେଉଁ କ୍ରିୟାକ୍ରମ ଯେଉଁଠି ହେଉଥିଲା ତାଙ୍କୁ ତାପରେ ତା କଙ୍କାଳକୁ ଆଣିକି ସେଇଠି ଜଳେଇଲେ। ସେ କଙ୍କାଳଟିକୁ ବାହାର କରି ସେଇଠି ଜଳେଇଲେ ଆଉ ସେ ଡଲ୍କୁ ବି ଆଣିକି ସେ ମାନେ ଜଳିବା ଜାଗାରେ ରଖିଦେଲେ। ତା କିଛି ସମୟ ପରେ ତାପରେ ସବୁ କିଛି ଭଲ ହେଇଗଲା। ଲିପୁନର ମାଉସୀକୁ ନେଇକି ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କଲେ। ଆଜି ଲିପୁନ ମାମୁଁ ପୁରା ସୁସ୍ଥ ଅଛନ୍ତି, ତା ଲିପୁନ ମାଉସୀ। ଆଉ ଲିପୁନ ବି ଆଜି 20-25 ବର୍ଷ ହେଲାଣି, ଯିଏ ଆମକୁ ଏ ଷ୍ଟୋରିଟା ସେୟାର କରିଛନ୍ତି, ସିଏ ବି ପୁରା ଭଲସେ ଅଛନ୍ତି। ଆଉ ତାନ୍ତ୍ରିକ ତାଙ୍କୁ ତା ପରଠୁ ତାନ୍ତ୍ରିକ ତାଙ୍କୁ ଗୋଟେ ବର୍ଷ ପାଇଁ ତାଙ୍କ ହାତରେ ଗୋଟେ ଡେଉଁରିଆ ବାନ୍ଧିଥିଲେ କି ଆକୁ କେବେ ବି ଖୋଲିବନି। ଏଇ ଘଟଣା ପରର ଗୋଟେ ମାସ ଭିତରେ ଲିପୁନକୁ ଲାଗୁଥିଲା କି ଏମିତି ତାଙ୍କ ପାଖ ପାଖରେ କିଏ ଗୋଟେ ଅଛି। ତାଙ୍କୁ ତ କିଏ ଦେଖାଯାଉନଥିଲେ କି ତାଙ୍କୁ କିଏ ଟଚ୍ କରିପାରୁନଥିଲେ, କିନ୍ତୁ ଲିପୁନକୁ ଫିଲ୍ ହେଉଥିଲା କି ତାଙ୍କ ଆଖପାଖରେ କିଏ ଜଣେ ଅଛି। କିଛି ଦିନ ପରେ ଲିପୁନ ପୁରା ଏବେ ଠିକ୍ ଅଛନ୍ତି ଆଉ ତାଙ୍କୁ ଆଉ ଆଗ ଭଳି ସେମିତି କିଛି ଲାଗୁନି। ତ ଏମିତି କିଛି ଘଟଣା ଘଟିଥିଲା ଲିପୁନଙ୍କ ସାଙ୍ଗରେ। ଯଦି ଆପଣଙ୍କ ସହ ଏମିତି କିଛି ଘଟଣା ଘଟିଛି, ତ ମୋ ମେଲ୍ ଆଇଡ଼ିରେ ମେଲ୍ କରିବେ। ଜୟ ଜଗନ୍ନାଥ।